2025 ସୁଦ୍ଧା ସ୍କୁଲରେ ନୂଆ ଶିକ୍ଷାନୀତି। ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ପ୍ରସ୍ତୁତି। ଉଚ୍ଚଶିକ୍ଷା ବିଭାଗ ପରେ ଏବେ ସ୍କୁଲରେ ଲାଗୁ ହେବ ନୂତନ ଜାତୀୟ ଶିକ୍ଷାନୀତି। ଚଳିତ ମାସରେ ଶିକ୍ଷାବର୍ଷ 2024-25 ପାଇଁ ଏହାକୁ ଶିକ୍ଷା ବିଭାଗରେ ଲାଗୁ କରାଯାଇଛି। ଏବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଭାଗ। ଏବେ ଆସନ୍ତୁ ଜାଣିବା, ଜାତୀୟ ଶିକ୍ଷାନୀତି ଲାଗୁ ହେଲେ କ'ଣ ହେବ ପରିବର୍ତ୍ତନ। ଶୈକ୍ଷିକ ଢାଞ୍ଚାରେ ପରିବର୍ତ୍ତନ। 10+2 ବଦଳରେ 5+3+3+4 କରାଯିବ। ପିଲା 3 ବର୍ଷରୁ ସ୍କୁଲ ଆସିବେ। 8 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର ମୂଳଦୁଆ ଉପରେ ଗୁରୁତ୍ୱ ଦିଆଯିବ। 8 ବର୍ଷ ପରେ 3 ବର୍ଷ ଯାଏଁ ପ୍ରାଥମିକ ଶିକ୍ଷା ଓ ଏହାପରେ 3 ବର୍ଷ ମାଧ୍ୟମିକ ଶିକ୍ଷା, 4 ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ଦିଆଯିବ। ନିୟମିତ ଫର୍ମେଟିଭ୍ ଟେଷ୍ଟ କରାଯିବ। ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାତୃଭାଷାରେ ପାଠ ପଢ଼ିବାକୁ ଗୁରୁତ୍ୱ ଦିଆଯିବ।
2025 ସୁଦ୍ଧା ଆମେ ଆକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ପ୍ରୟାସ କରୁଛେ। ଯେହେତୁ ଗୋଟେ ତାର ବର୍ତ୍ତମାନ ପ୍ରୋସେସ୍ରେ ଅଛି, ଅନେକ କିଛି କାର୍ଯ୍ୟ କରିବାର ଅଛି, ଆଉ ତାକୁ ଆମେ ସବୁ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ ସମ୍ପାଦନ କଲା ପରେ ଆମେ ପରବର୍ତ୍ତୀ ସମୟରେ ଶୀଘ୍ର କରିବା ପାଇଁ ନିଶ୍ଚିତ।
ସ୍କୁଲରେ ଚ୍ୟାଲେଞ୍ଜିଂ ହେବ କି ନୂଆ ଶିକ୍ଷାନୀତି? ଶିକ୍ଷକ ଓ ଭିତ୍ତିଭୂମି ଅଭାବ ମୁଖ୍ୟ ସମସ୍ୟା। ତେବେ ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି କେମିତି ଲାଗୁ ହେବ, ସେ ନେଇ ଏବେଠୁ ଅନେକ ସନ୍ଦେହ ପ୍ରକାଶ କଲେଣି। ବର୍ତ୍ତମାନ ଅଙ୍ଗନବାଡ଼ିଠୁ ନେଇ ଯୁକ୍ତ 2 ଶିକ୍ଷା ବ୍ୟବସ୍ଥା ଅଲଗା ଅଲଗା ରହିଛି। ଦୁଇଟି ଭିନ୍ନ ଭିନ୍ନ ବୋର୍ଡ ପରୀକ୍ଷା କରୁଛି। ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ସମସ୍ତ ଶିକ୍ଷା ବ୍ୟବସ୍ଥାକୁ ଗୋଟିଏ ଛାତ ତଳକୁ ଆଣିବା ବିଭାଗ ପାଇଁ ଚ୍ୟାଲେଞ୍ଜିଂ ରହିବ। ସ୍କୁଲ ସ୍ତରରେ ଜାତୀୟ ଶିକ୍ଷାନୀତି ଲାଗୁ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ହେଉଛି, ପିଲାଙ୍କ ଅନୁପାତରେ ଶିକ୍ଷକ କମ୍ ରହିଛନ୍ତି। 7000ରୁ ଅଧିକ ସ୍କୁଲକୁ ମିଶ୍ରଣ କରାଯାଇଛି। ଅଧିକାଂଶ ସ୍କୁଲରେ ଭିତ୍ତିଭୂମି ନାହିଁ। ଆଦିବାସୀ ଅଞ୍ଚଳରେ ପିଲାଙ୍କୁ ସ୍କୁଲ ଆଣିବା ଏବେ ବି ସମସ୍ୟାପୂର୍ଣ୍ଣ।
ଏଇଟା ଗୋଟେ ବହୁତ ଜଟିଳ ସମସ୍ୟା। ଆ ବିଷୟରେ ମୁଁ ଭାବୁଛି ଯେ ଅମଲାତନ୍ତ୍ରମାନେ ବେଶୀ ଆଲୋଚନା ନକରି ସଂଶ୍ଳିଷ୍ଟ ଶିକ୍ଷକ ସଂଗଠନମାନେ, ବୁଦ୍ଧିଜୀବୀମାନେ ଏବଂ ଯେଉଁମାନେ ଛାତ୍ରମାନେ, ସେଇମାନଙ୍କ ସହିତ ସରକାର ଆଲୋଚନା କରନ୍ତୁ।
ବ୍ୟବସ୍ଥାର ଯେଉଁ ଭିତ୍ତିଭୂମି ରହିବା କଥା, ସେ ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଠିକ୍ ଭାବେ ନାହିଁ। ଅନେକ ବିଦ୍ୟାଳୟରେ ବର୍ତ୍ତମାନ ବିଦ୍ୟୁତ ନାହିଁ, ଅନେକ ବିଦ୍ୟାଳୟରେ ପାଚେରୀ ନାହିଁ, ଅନେକ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି। ଯେଉଁ ସମସ୍ୟା ଗୁଡ଼ା ରହିଛି, ଅନେକ ବିଦ୍ୟାଳୟର ଶିକ୍ଷକମାନଙ୍କର ଯେଉଁ ହାରରେ ଦରମା ମିଳିବା କଥା ଓଡ଼ିଶାରେ ବା ସେମାନଙ୍କର ପାରିଶ୍ରମିକ ମିଳୁନି, କଣ୍ଟ୍ରାଚୁଆଲ ବର୍ତ୍ତମାନ ରହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ସରକାର ବିଚାର ବିମର୍ଶ କରନ୍ତୁ।
ଟାସ୍କ ଫୋର୍ସ କମିଟିର ସୁପାରିଶ ଓ ଅନ୍ୟମାନଙ୍କ ମତାମତ ପରେ ସ୍କୁଲରେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବାକୁ ଯୋଜନା କରିଛି ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।